ସାରା ଭାରତରେ ଲକଡାଉନ ସ୍ଥିତି। କରୋନା ମହାମାରୀରେ ଭୟ ଓ ଆତଙ୍କ ଭିତରେ କିନ୍ତୁ ଜରୁରୀ ସେବା ଚାଲୁ ରହିଛି। ତେବେ ଏ ଜରୁରୀ ସେବାର ମାଧ୍ୟମ କ'ଣ ରହିଛି? କେଉଁମାନେ ଆମ ପାଖରେ ଖାଦ୍ୟ, ପାନୀୟ, ଔଷଧ ପହଞ୍ଚାଉଛନ୍ତି, ଆମେ କେବେ ଚିନ୍ତା କରିଛେ? କିନ୍ତୁ ଆପଣଙ୍କ ସହରରେ ପହଞ୍ଚୁଛି ଅତ୍ୟାବଶ୍ୟକ ସାମଗ୍ରୀ। ହଁ, ଏ ଅସମୟରେ ଆମମାନଙ୍କର ସାଥୀ ହୋଇଛନ୍ତି ପାର୍ସଲ ବଏଜ୍। କିଏ ଏମାନେ, କ'ଣ କରନ୍ତି, ସେମାନେ କିପରି ଆମକୁ ସହାୟତା କରୁଛନ୍ତି, ଦେଖନ୍ତୁ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଏନ୍ଏନ୍ଏସ୍ ଓଡ଼ିଆର ସ୍ୱତନ୍ତ୍ର ରିପୋର୍ଟ। ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ପ୍ରତିଦିନ ପ୍ରାୟ 60ଟି ଗୁଡ୍ସ ଟ୍ରେନ୍ ଚାଲୁଛି। ଅତ୍ୟାବଶ୍ୟକ ମାଲ ପରିବହନ କିଛି ଟ୍ରେନ୍ ମାଧ୍ୟମରେ ଜାରି ରହିଛି। ଏ ମାଲ ପରିବହନ କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରନ୍ତି ଏହି ଆକାଶ ରଙ୍ଗ ସାର୍ଟ ପିନ୍ଧିଥିବା ପାର୍ସଲ ବଏଜ୍। ଏମାନଙ୍କର ଦିନ ଆରମ୍ଭ ହୁଏ ସକାଳ 8ଟାରେ ଏବଂ ରାତି 10ଟା ଯାଏଁ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି। ମାଲ ଉଠେଇବା, ଓହ୍ଲେଇବା, ଟ୍ରଲିରେ ନେବା, ସବୁ କିଛି। ଏମାନଙ୍କ ଜରିଆରେ ଆମେମାନେ ପାଇଥାଉ ଅତ୍ୟାବଶ୍ୟକ ପଦାର୍ଥ ଯଥା ଅଣ୍ଡା, ଔଷଧ, ମାଛ, ଖାଦ୍ୟ ପଦାର୍ଥ। ଏପରିକି ବ୍ଲଡ ସାମ୍ପୁଲ ଏଠୁ ଯାଇ ଟେଷ୍ଟ ହୋଇଥାଏ ବିଭିନ୍ନ ଜାଗାରେ। କୋଲକାତା, ମାଡ୍ରାସ, ଏଇ ପାଖ ଏଇ ସବୁ ଜାଗାକୁ ବିଭିନ୍ନ ପଦାର୍ଥ ପରିବହନ ହୁଏ। ଆସନ୍ତୁ ଶୁଣିବା ସେମାନଙ୍କ ପାଖରୁ ସେମାନଙ୍କ ଅନୁଭୂତି।
ପୁରା ୱାର୍ଲଡ ବିଶ୍ୱ ତ ପୁରା ବ୍ୟାପି ଯାଇଛି କରୋନା ପାଇଁ। ଆଉ ଆମେ ଆମର କାମ ପାଇଁ, ମାନେ ଇଏ ପେଟ ପାଇଁ, ପୁଣି ଗାଡ଼ିରେ ଅନଲୋଡ଼ିଂ ଲୋଡ଼ିଂ ଖାଦ୍ୟ ସବୁ ଖାଇବା ପାଇଁ ଯେଉଁ ପଠାଯାଉଛି ବାହାର ଷ୍ଟେଟ୍କୁ, ସେଥିପାଇଁ ଆମେ କାମ ଆସୁଛୁ କରିବା ପାଇଁ। ଆଉ ଆମେ ପାର୍ସଲ ହଁ ପାଉଛନ୍ତି, ସେଇଟା ଆମକୁ ଖୁସି ଲାଗୁଛି। ଆଉ ଆମେ କରୋନା ପାଇଁ ଲଢ଼ିକିରି ବି ଅନ୍ୟ ଲୋକକୁ ସଚେତନ କରୁ, ଅନ୍ୟ କୁହାହେଉଛି ବି ଆମେ ସଚେତନ ରହିକି ପଠାଯାଉଛି ଖାଦ୍ୟ।
ଖାଦ୍ୟ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚୁଛି ଏମାନଙ୍କ ଜରିଆରେ, ସେତେବେଳେ ଆତ୍ମସନ୍ତୋଷ ଲାଭ କରୁଛନ୍ତି ଏଇ ଆମର ପାର୍ସଲ ବୟ ମାନେ। ଯେତେବେଳେ ଆତ୍ମସନ୍ତୋଷ ଲାଭ କରୁଛନ୍ତି, ସେତେବେଳେ ସେ ଖାତିର କରୁନାହାନ୍ତି ନିଜର ଲେବରକୁ ବା ନିଜର ଦୈନନ୍ଦିନ ଯେଉଁ କୁଲି କାମ କରୁଛନ୍ତି ତାକୁ ଖାତିର କରୁନାହାନ୍ତି। ତାଙ୍କ ମନ ଭିତରେ ରହୁଛି ଆମ ଜରିଆରେ କିଛି ଖାଦ୍ୟ ପହଞ୍ଚୁଛି ଲୋକଙ୍କ ପାଖରେ। ଯେଉଁ ଲୋକଙ୍କ ପାଖରେ ଖାଦ୍ୟ ପଡ଼ୁଛି, ସେମାନେ ସେ ଖାଦ୍ୟ ଖାଇସାରିଲା ପରେ ଏମାନେ ନିଜକୁ ତୃପ୍ତ ଅନୁଭବ କରୁଛନ୍ତି।
ଆଜ୍ଞା, ଆମକୁ ତ କେଉଁଠୁ ସୁରକ୍ଷା ମାନଙ୍କ ପାଇଁ ବୋଲି ଆମକୁ ସାନିଟାଇଜର, ମାସ୍କ କେଉଁଠୁ ତ ମିଳିବାକୁ ନାହିଁ। ବର୍ତ୍ତମାନ ଆମେ ନିଜେ ଯାହା କିଣିକିରି କରୁଛୁ, ଆଉ ସେଇଟା ହିଁ ନିଜେ କରୁଛୁ। ଆମର ଗୋଟେ RPF ଥାନାରୁ ମ୍ୟାଡ଼ାମ୍ ଗୋଟେ ଗୋଟେ ଦେଇଥିଲେ, ସେତିକି ୟୁଜ୍ କଲୁ। ସେତିକି ଛିଡ଼ିକି ଫୋପାଡ଼ିଲା ପରେ ନିଜେ କିଣିକିରି କରିପାରୁଛୁ, କିନ୍ତୁ ଆମକୁ କିଛି ସାହାଯ୍ୟ କେଉଁଠୁ ମିଳିବାକୁ ନାହିଁ। ହଁ, ରେଲୱେର ଯେମିତି ସବୁ ଜାଗାରେ ପାଣି ଟ୍ୟାପ୍ ଅଛି, ସେଇ ଟ୍ୟାପ୍ରେ କରୁଛୁ। ଆଉ ନାଇଁ, କିଛି ଆମ ଏଇଠି ବ୍ୟବସ୍ଥା କିଛି ନାହିଁ। ନିଜେ ଯାହା କରିବୁ ନିଜେ କରିବୁ। କପଡ଼ା ପତ୍ର ଚେଞ୍ଜ କରୁଛୁ, ଘରେ ଯାହା ସାବୁନ, ସର୍ଫ, ସାମ୍ପୁ ଯାହା ଥିବ ତାକୁ ୟୁଜ୍ କରିକିରି ବାହାରେ ଘର ଭିତରୁ ଯାଉଛୁ। ଆଉ
ଏହା ହିଁ ଥିଲା ପାର୍ସଲ ବୟ ମାନଙ୍କର ପ୍ରତିକ୍ରିୟା। ଆପଣ ଦେଖୁଛନ୍ତି ଯେ ଏଇ ଯେଉଁ ରେଲୱେ ଷ୍ଟେସନରେ ପ୍ରାୟ 60 ଗୋଟି ଗୁଡ୍ସ ଟ୍ରେନ୍ ଯାଉଛି, ଆଉ ତା ମଝିରେ କିଛି ପାର୍ସଲ ଏସେନ୍ସିଆଲ କମୋଡିଟିସ୍କୁ ନେଇକି କିଛି ପାର୍ସଲ ଭ୍ୟାନ୍ ବି ଯାଉଛି। ସେ ପାର୍ସଲ ଭ୍ୟାନ୍କୁ ମାଲ ଯୋଗାଇବା ପାଇଁ ଏମାନଙ୍କର କାମ ଥାଏ। ଅପେକ୍ଷା କରିଥାନ୍ତି ଗାଡ଼ି ଆସିବାକୁ। ଇଆଡ଼େ ପାର୍ସଲରୁ ଯାହା ପାର୍ସଲ ଥିବ ତାକୁ ନେଇ ବୋହିକି ସେ ଉପରେ ଲୋଡ୍ କରିବାର ଆଙ୍କର ଅଛି। ଆଉ ଜଣେ ଭାଇଙ୍କ ପାଖକୁ ଯିବା, ଯିଏକି ତାଙ୍କର କ'ଣ ପ୍ରତିକ୍ରିୟା ଆମେ ଜାଣିବାକୁ ଚାହିଁବା।
ମୋ ନାଁ ସମୀର କୁମାର ସାହୁ। ମୁଁ ଏଠି ଭୁବନେଶ୍ୱର ବୁଦ୍ଧେଶ୍ୱରୀ କଲୋନୀରେ ରହେ। ଏଠି ଆସିଲେ ସୁବିଧା ଏତିକି, କିଛି ଆସିଲେ ଆମର ଚଳିବା ପାଇଁ କିଛିଟା ଟଙ୍କା ଇନକମ୍ଟା ହେଇଯାଏ। ଆଉ ଅସୁବିଧା କି ଆସିବା ସମୟରେ ଭୟ ବି ଲାଗେ, କାଳେ ନିଜକୁ କିଛି ଭାଇରସର ଭୟ ରହେ। ଯେଉଁଭଳି କୋଭିଡ଼-19 ଚାଲିଛି, ଭାଇରସଟା ଜଣକୁ ହେଲେ ଟୋଟାଲି ପୁରା ଫ୍ୟାମିଲି, ଅଲ୍ ଫ୍ୟାମିଲି ତ ସେଇଟା ସ୍ପ୍ରେଡ଼ ହୋଇଯାଇଥାଏ। ତ ଯେହେତୁ ଆମର ଲଗାତାର ଏଇଟା କଣ୍ଟିନ୍ୟୁସଲି ଚାଲିଛି ପାର୍ସଲଟା, ଏଇଟା କଣ୍ଟିନ୍ୟୁସଲି ମୁଁ ଏବେ 5 ଇୟର୍ସ ହେଇଯିବ। ତ ଏଠି ଆସିବା ରିଜନ୍ ହେଉଛି ବାପା ଆଗରୁ ଏଠି ଥିଲେ, ସୋ that ମୁଁ ଏଠି ଜବ୍ କରୁଛି। ଦିନକୁ ହୋଇଯାଏ 250, 300, 500 ଏଇଭଳିଆ ହୋଇଥାଏ। ଖାଇବା ଜିନିଷ ଭିତରେ ବର୍ତ୍ତମାନ ଷ୍ଟାର୍ଟିଂ ହେଉଛି ଅଣ୍ଡା ଆସିଥାଏ। ଅଣ୍ଡା ଏଠୁ ଯାଇଥାଏ, ଆମର ଏଠୁ ଖାଇବା ଅଣ୍ଡା ଯାଇଥାଏ। ଦେନ୍ ହାଉଡ଼ାରୁ, ଯେଉଁଟା କାଲକାଟା କହୁଛନ୍ତି, କାଲକାଟାରୁ ଆମର ଏଗ୍ ଚିକ୍ସ ପାଇଁ ସେ ଅଣ୍ଡା ଆସିଥାଏ ଏଠିକି ପାର୍ସଲ ଭ୍ୟାନ୍ରେ। ଏଠୁ ଆମର ପାନ ଯାଇଥାଏ, ଏଠୁ ପାନ ଯାଇଥାଏ, ହାଉଡ଼ା ଯାଇଥାଏ। ଦେନ୍ ଆଉ ମାଛ ବି ଯାଇଥାଏ, ମାଛ ବି ଯାଇଥାଏ। ସେ ମାଛ ଯାଇଥାଏ ଆମର ହାଉଡ଼ା ଯାଇଥାଏ, ଦିଲ୍ଲୀ ଯାଇଥାଏ, ଆଉ ବିଶାଖାପାଟଣା ବି ଯାଇଥାଏ। ଏଠୁ ବି ପାର୍ସଲ ଆମର ହୋଇଥାଏ। ସେଇପଟୁ ବି ଆମର ମାଛ ବି ଆସିଥାଏ, ବାଙ୍ଗାଲୋରରୁ ମାଛ ବି ପାର୍ସଲ ହେଇଥାଏ TC ଦ୍ୱାରା। 5 ଜଣ 6 ଜଣ ପ୍ରାୟ ଯେଉଁମାନେ କି +3 କଣ୍ଟିନ୍ୟୁ କରୁଛନ୍ତି, ପ୍ଲସ୍ 10th ପର୍ଯ୍ୟନ୍ତ ପଢ଼ିଛନ୍ତି, ସେମାନେ ବି ଏଠି ମଜବୁରୀରେ କାମ କରୁଛନ୍ତି।
ଦେଖନ୍ତୁ, କ୍ୱାଲିଫାଇଡ୍ ପର୍ସନ୍ସ ମାନେ ବି ଏଠି ଲେବର କାମ କରୁଛନ୍ତି। ଗ୍ରାଜୁଏସନ କମ୍ପ୍ଲିଟ୍ କଲା ପରେ ମଧ୍ୟ ସେ ଏଠି ପାର୍ସଲ ବୋହୁଛନ୍ତି। କରୋନା ଭୂତାଣୁର ଭୟରେ ଭୟଭୀତ ନ ହୋଇ ମଧ୍ୟ କିଛି ପିଲାଙ୍କୁ, କିଛି କ୍ୱାଲିଫାଏଡ ପିଲାଙ୍କୁ, ଯେଉଁମାନେ ଉଚ୍ଚଶିକ୍ଷିତ ପିଲା, ସେମାନେ ମଧ୍ୟ ବାଧ୍ୟ ହୋଇକି ଏଇ କାମ କରିବାକୁ ପଛଉନାହାନ୍ତି। ଆମେ ଦେଖୁଥିଲେ ଭିନ୍ନ ଏକ ରକମର କରୋନା ଯୋଦ୍ଧା, ଯାହାକୁ ଆମେ କହୁଛେ କି ପାର୍ସଲ ବଏଜ୍। ଧନ୍ୟ କହିବ ଏମାନଙ୍କୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଧୀରେନଙ୍କ ସହିତ ଅଜିତ ରଥ, ଏନ୍ଏନ୍ଏସ୍ ଓଡ଼ିଆ।